ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ ରାଉରକେଲା ସହରର ପ୍ରସିଦ୍ଧ ତୀର୍ଥସ୍ଥାନ ହନୁମାନ ବାଟିକାଠାରେ ହନୁମାନଙ୍କ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି। ଅବନୀ, ଆଜି ପଣା ସଂକ୍ରାନ୍ତି ଏବଂ ମହାବିଷୁବ ସଂକ୍ରାନ୍ତି ଏବଂ ପ୍ରଭୁ ହନୁମାନଙ୍କୁ ଆଜି ପୂଜାର୍ଚ୍ଚନା କରାଯାଏ, ପଣା ଲାଗି କରାଯାଏ, କେମିତି ବର୍ତ୍ତମାନର ବାତାବରଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ। ଆମେ ହନୁମାନ ବାଟିକା ପରିସରରେ ଅଛୁ। ଏଠି ହନୁମାନଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଆଜି ଭୋର 5ଟା ବେଳୁ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। ଯଦିଓ ପ୍ରତିବର୍ଷ ଭକ୍ତମାନଙ୍କର ଭିଡ଼ ରହିଥାଏ, କିନ୍ତୁ ଚଳିତ ବର୍ଷ ଭିଡ଼ ଦେଖିବାକୁ ମିଳୁନି। କାଁ ଭାଁ ଭକ୍ତ ଆସୁଛନ୍ତି, କିନ୍ତୁ ହନୁମାନଙ୍କର ଯେଉଁ ରୀତିନୀତି ଅଛି, ସେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କିନ୍ତୁ ଜାରି ରହିଛି। ଏଠି କିଛି ମନ୍ଦିର କର୍ମକର୍ତ୍ତା ଅଛନ୍ତି। କ'ଣ କହିବେ, ଆଜି କେମିତି କ'ଣ କୋଭିଡ କଟକଣାରେ ପୂଜାର୍ଚ୍ଚନା ହେଉଛି?
ସବୁ ବର୍ଷ ଆଜି ପ୍ରଥମେ ଓଡ଼ିଆ ନବବର୍ଷରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ହନୁମାନ ବାଟିକା ତରଫରୁ ଏ ବର୍ଷ ମଧ୍ୟ ବୀର ହନୁମାନଙ୍କର ଜୟନ୍ତୀ ପାଳନ କରାଯାଉଛି ଏବଂ ଏଠି ଏ ବର୍ଷ କରୋନା ଯୋଗୁଁ ବହୁତ କମ୍ ଅଛନ୍ତି ଭକ୍ତ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି ସମସ୍ତଙ୍କୁ କଟକଣା କରାହେଇଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପରିଧାନ କରିବେ। ରୀତିନୀତି ଯେମିତି ହେବା କଥା, ପୂଜା ଯେମିତି ହେବା କଥା, ପୂଜା ସେଇଭଳି ଭାବରେ ଚାଲୁ ରହିବ। ଏହା ପରେ ପରେ ଏବେ ସୁନ୍ଦରାକାଣ୍ଡ ହେବ। ଦିନଯାକ ହନୁମାନ ବାଟିକାରେ ଆଜି ହନୁମାନଙ୍କର ଜୟନ୍ତୀରେ ହନୁମାନଙ୍କ ମନ୍ଦିରରେ କାର୍ଯ୍ୟକ୍ରମ ରହିଛି।
ରୀତିନୀତିରେ ପୂଜାର୍ଚ୍ଚନା ଜାରି ରହିଛି। ଆଉ କିଛି ଭକ୍ତ ବି ଅଛନ୍ତି। କ'ଣ କହିବେ, ଆପଣ ଆସିଛନ୍ତି ପୂଜା କରିବା ପାଇଁ?
ଆଜ୍ଞା, ଆଜି ପୂଜା କରିବା ପାଇଁ ଆସିଛୁ, ଭଲ ଲାଗୁଛି। ହଁ, ପ୍ରତିବର୍ଷ ତ ବହୁତ ଭିଡ଼ ହେଉଥିଲା, ଏ କରୋନା ଯୋଗୁରୁ ଆଉ ମାନେ ଲୋକ ଏତେ ଭିଡ଼ ନାହିଁ। ଆଉ ଟିକେ ଦିନ ବହୁତ ଭିଡ଼ ହେଉଥିଲା ଏଇଠି ସାର୍।
ଭିଡ଼ ନାହିଁ, ତଥାପି ପୂଜାର୍ଚ୍ଚନା ଚାଲିଛି। ଏଠି ଯେଉଁ ମନ୍ଦିରର ପୂଜକ ଅଛନ୍ତି, ସେ ପୂଜାର୍ଚ୍ଚନା ଜାରି ରଖିଛନ୍ତି। ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଭିଡ଼ ଏଠି ପ୍ରତିବର୍ଷ ହୁଏ, କିନ୍ତୁ ଚଳିତ ବର୍ଷ ଭିଡ଼ ନାହିଁ, କିନ୍ତୁ ଠାକୁରଙ୍କର ରୀତିନୀତିରେ ହନୁମାନଙ୍କର ପୂଜାର୍ଚ୍ଚନା ଜାରି ରହିଛି।
ନିଶ୍ଚିତ ଭାବରେ କେବଳ ବିଧି ରକ୍ଷା ପାଇଁ ପୂଜାର୍ଚ୍ଚନା କରାଯାଉଛି ଏବଂ ଯେହେତୁ କୋଭିଡ ର ସମୟ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ସେ ଗାଇଡଲାଇନକୁ ମାନିଛନ୍ତି, ମାସ୍କ ପରିଧାନ କରିଛନ୍ତି, ସାମାଜିକ ଦୂରତା ମଧ୍ୟ ବଜାୟ ରଖିଛନ୍ତି, ପୂଜାର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।